ରାଜ୍ୟ ବିଜେପି 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଲଢିବା ପାଇଁ ପ୍ରସ୍ତୁତ ଅଛି। ନିଜେ ପ୍ରସ୍ତୁତ ନଥିଲେ କୌଣସି ସ୍ତରରେ ମେଣ୍ଟ ହେଲେ ଆଲୋଚନା କରିହେବ ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରଦୀପ୍ତ ନାୟକ। ମେଣ୍ଟ ନିଷ୍ପତ୍ତି ରାଜ୍ୟ ୟୁନିଟ୍ କରିପାରିବ ନାହିଁ, କେନ୍ଦ୍ର ୟୁନିଟ୍ ହିଁ କରିପାରିବ। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସଭାପତି ହିଁ ଚାହିଁଲେ ମେଣ୍ଟ ହୋଇପାରେ। ବିଜେପି ଏକାକୀ ଲଢିବା ପାଇଁ ପ୍ରସ୍ତୁତ ହେଉଛି, ସେଥିପାଇଁ ଗାଁକୁ ଚାଲ ବୁଥକୁ ଚାଲ ଭଳି ଅଭିଯାନ କରୁଛି ଦଳ। ରାଜ୍ୟ ଯାହା ସ୍ଥିର କରିଛି ତାହା କେନ୍ଦ୍ରକୁ ଜଣାଇବାର ଆବଶ୍ୟକତା ଅଛି। ତୃତୀୟ ପର୍ଯ୍ୟାୟ ତାଲିକାରେ ଓଡ଼ିଶାର କିଛି ପ୍ରାର୍ଥୀଙ୍କ ନାଁ ଆସିପାରେ। ମେଣ୍ଟ ସମ୍ପର୍କରେ ମୋର କିଛି କହିବାର ଅଧିକାର ନାହିଁ ବୋଲି କହିଛନ୍ତି ପ୍ରଦୀପ୍ତ ନାୟକ।
ଆମେ ତ ଆଗରୁ ପ୍ରସ୍ତୁତ 147 ଏବଂ 21 ଲଢ଼ିବା ପାଇଁ। ଆମେ ନିଜେ ପ୍ରସ୍ତୁତ ନଥିଲେ କାଲି ଆମେ ଆଲୋଚନା କରିପାରିବାନି ଯଦି କୌଣସି ସ୍ତରରେ ଆଲାଏନ୍ସ ହୁଏ। କିନ୍ତୁ ଆଲାଏନ୍ସ କଥା ତ ରାଜ୍ୟ ୟୁନିଟ୍ କରିପାରିବ ନାହିଁ, କେନ୍ଦ୍ର ୟୁନିଟ୍ କରିବ। ତେଣୁ କେନ୍ଦ୍ର ପାଖରେ ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ତାହେଲେ ହେଇପାରେ, ନହେଲେ ଏଠି ଓଡ଼ିଶାରେ କାହାର ଦାୟିତ୍ୱ ନାହିଁ କି ଅଧିକାର ନାହିଁ ଯେ ଆମେ ବିଜେଡି ସାଙ୍ଗରେ ସାଲିସ କରିବୁ।
ତା ପୂର୍ବରୁ ଆପଣମାନେ ନିଜର ଏକାକୀ ଲଢେଇ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି?
ସମ୍ପୂର୍ଣ୍ଣ ଭାବରେ। ନହେଲେ ଏତେ ଗାଁକୁ ଚାଲ, ଘରକୁ ଚାଲ, ବୁଥକୁ ଚାଲ କଥାଟା କାହିଁକି କରନ୍ତି? ଆଲାଏନ୍ସ କରିବା ପାଇଁ ଏତେ 147 ଜାଗାରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଚିନ୍ତା ଥିଲା, ତାରି ପାଇଁ ବୋଧେ ବନ୍ଦ କରିଥିଲେ।
ଏବେ ଆସିପାରେ ତୃତୀୟ ପର୍ଯ୍ୟାୟ?
ହଁ।
ଓଡ଼ିଶାର ନାଁ ରହିବ।
ଏବେ ଆସିବ। ମୋର କହିବାର ଅଧିକାର ନାହିଁ, ମୁଁ କହିପାରିବି ନାହିଁ। କେନ୍ଦ୍ର ସଭାପତି, ରାଜ୍ୟ ସଭାପତି ଦୁଇ ଜଣଙ୍କର ଇଚ୍ଛା କ୍ରମେ ହବ।